ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା କେନ୍ଦ୍ରାପଡ଼ା ଜିଲ୍ଲା ଖବର। ଅଲ୍ ଇଣ୍ଡିଆ ଦଳିତ ଅଧିକାର ମହିଳା ମଞ୍ଚ NCDHR ସଂଗଠନ ତରଫରୁ ତାମିଲ। ଅଲ୍ ଇଣ୍ଡିଆ ଦଳିତ ଅଧିକାରୀ ମହିଳା ମଞ୍ଚ NCDHR ସଂଗଠନ ତରଫରୁ ମହାକାଳ ବ୍ଲକର ବିଭିନ୍ନ ପଞ୍ଚାୟତରେ ମହିଳାମାନଙ୍କୁ ସଚେତନତା। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଅଲ୍ ଇଣ୍ଡିଆ ଦଳିତ ମହିଳା ଅଧିକାର ମଞ୍ଚ NCDHR ଭୁବନେଶ୍ୱରରୁ ଓଡ଼ିଶା ତରଫରୁ ରାଜ୍ୟ ସଂଯୋଜିକା ଶଶୀ ମାନସୀ ସିଂ ଓ ସହଯୋଗ ସୁପ୍ରଭା ଦିଗାଳ ତତ୍ତ୍ୱବିଧାନରେ ବିଭିନ୍ନ ପଞ୍ଚାୟତ ଗସ୍ତ କରି ଦଳିତ ମହିଳା ଓ ଝିଅମାନଙ୍କ ଉପରେ ହେଉଥିବା ଦୁଷ୍କର୍ମ ବିରୋଧ କରି ସେମାନଙ୍କ ଉପରେ କିଭଳି କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଆଇନ ପୂର୍ଣ୍ଣ ସହାୟତା ନିମନ୍ତେ ଏସ୍ପିଙ୍କ ସହିତ ଭେଟିବା ସହ ବିଭିନ୍ନ ପଞ୍ଚାୟତର ଦଳିତ ମହିଳାମାନଙ୍କୁ ସଚେତନତାର କାର୍ଯ୍ୟକ୍ରମ କରିଥିଲେ। ସମ୍ବିଧାନ ଅଧିକାର ST SC ଆକ୍ଟରେ ବିନୀତ ଯୋଗ ବାଳିକା ଓ ମହିଳା ପୂର୍ଣ୍ଣ ଉନ୍ନତି ନିମନ୍ତେ ଆଲୋଚନା କରିଥିଲେ। ଏହାପରେ ସରକାରୀ ସହଯୋଗ ସୁବିଧା ଓ ସୁଯୋଗ ଉପରେ ଆଲୋଚନା କରିଥିଲେ। ଯୁବତୀମାନଙ୍କ ଦକ୍ଷତା ଉପରେ ଆମ୍ବେଦକର ସମ୍ବିଧାନ ଅଧିକାର ଓ ଆଇନଗତ ବିଷୟରେ ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ। ଏସବୁ କାର୍ଯ୍ୟକ୍ରମରୁ ଜାଣିବାକୁ ମିଳୁଛି, ଆଗକୁ ଦଳିତ ମହିଳା ଓ ଯୁବତୀମାନଙ୍କୁ ନିଜର ସୁରକ୍ଷା ସହିତ ସାହସ ଓ ପ୍ରେରଣାର ବାଟ କାଢ଼ିବ।
ମୁଁ ଶଶୀ ମାନସୀ ସିଂ, ଅଲ୍ ଇଣ୍ଡିଆ ଦଲିତ ମହିଳା ଅଧିକାର ମଞ୍ଚ ଓଡ଼ିଶା ଦାୟିତ୍ୱରେ ଅଛି। ଆଉ
ଆଜି କୁଆଡ଼େ ଆସିଥିଲେ, କ'ଣ କେଉଁ ଗସ୍ତରେ ଆସିଥିଲେ ଆପଣ?
ସାର୍, ଆମେ ଦୀର୍ଘ 2 ଦିନ ହେଲାଣି କେନ୍ଦ୍ରାପଡ଼ା ଗସ୍ତରେ ଆସିଛୁ, କାରଣ ଏଠାକାର ବିଭିନ୍ନ ଯେଉଁ ବିଶେଷ କରି ଦଲିତ ଆଦିବାସୀ ମହିଳାମାନଙ୍କର ଯେଉଁ ସେକ୍ସୁଆଲି ଆସଲ୍ଟ ହଉ, ରେପ୍, ମର୍ଡ଼ର, କିଡ଼ନାପ୍, ବହୁତ ସାରେ କ୍ରାଇମ୍ ଘଟି ଚାଲିଛି ରାଜ୍ୟର ବିଭିନ୍ନ ଜାଗାରେ। ତ କେନ୍ଦ୍ରାପଡ଼ାର ବିଭିନ୍ନ ଜାଗାରୁ ବା ବିଭିନ୍ନ ବ୍ଲକରୁ ଆମ ପାଖରେ ଆସି ଖବର ପହଞ୍ଚିଛି, ଯଦ୍ୱାରା ଆମେ ଯେଉଁ ପୀଡ଼ିତାମାନେ ଅଛନ୍ତି, ତାଙ୍କ ପରିବାର ଯେଉଁମାନେ ନ୍ୟାୟ ପାଇବା କଥା, ପୋଲିସ ଷ୍ଟେସନରୁ ଆରମ୍ଭ କରିକି କମିଶନ ପର୍ଯ୍ୟନ୍ତ ଆମ ମାନେ ରେଫରେନ୍ସରେ କାଗଜପତ୍ର ପଠାପଠି କରିକି ତାଙ୍କୁ ନ୍ୟାୟଗତ ସୁବିଧା କେମିତି ମିଳିପାରିବ, ସେଇ ବ୍ୟବସ୍ଥା ଆମେ କରୁଛୁ।
କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ଅନୁରାଗ ଟିଭି।